ଗତକାଲି ରାତିରେ ଯାଜପୁର ବସ୍ ଦୁର୍ଘଟଣାରେ ଏସ୍ସିବି ମେଡିକାଲରେ 46 ଜଣ ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଆଜି ସକାଳେ ଯେଉଁମାନେ ଅଳ୍ପ କିଛି ଆହତ ହୋଇଥିଲେ, 26 ଜଣଙ୍କୁ ଡିସଚାର୍ଜ କରାଯାଇଛି। ବାକି 20 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ତେବେ 5 ଜଣ ଆଇସିୟୁରେ ଥିବାବେଳେ 2 ଜଣଙ୍କ ଅବସ୍ଥା ସାମାନ୍ୟ ସିରିୟସ୍ ଅଛି, ଆଉ ଅନ୍ୟମାନଙ୍କ ଅବସ୍ଥା ଭଲ ରହିଛି। ସେମାନଙ୍କୁ ଅର୍ଥୋପେଡିକ୍ ଏବଂ ନ୍ୟୁରୋସର୍ଜରୀର ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ସବୁ ଚିକିତ୍ସା ପରେ ଆହତମାନଙ୍କୁ ୱାର୍ଡକୁ ସିଫ୍ଟ କରାଯାଇଛି। ସମସ୍ତ ଆହତଙ୍କ ଠିକଣା ଜଣାପଡ଼ିଥିବା ବେଳେ କେବଳ ଜଣେ ବୟସ୍କ ଲୋକଙ୍କ ପରିଚୟ ଏଯାବତ୍ ମିଳିପାରିନାହିଁ। ଆହତମାନେ ପଶ୍ଚିମବଙ୍ଗର ମେଦିନାପୁର ଅଞ୍ଚଳର ଲୋକ। ସେମାନେ ପୁରୀକୁ ନିଜର ଜୀବିକା ପାଇଁ ଆସନ୍ତି ବୋଲି କହିଛନ୍ତି ଏସ୍ସିବି କୁଳସଚିବ ଡାକ୍ତର ଅବିନାଶ ରାଉତ।
କାଲି ଆପଣମାନେ ଜାଣିଥିବେ, ଆମେ 46 ପେସେଣ୍ଟ ରିସିଭ୍ କରିଥିଲୁ ରାତି 10ଟାରୁ ରାତି 3ଟା ଭିତରେ। ତ ସେ ଭିତରେ ଏବେ ସୁଦ୍ଧା ଆମର 26 ପେସେଣ୍ଟ ଆମେ ଡିସଚାର୍ଜ କରୁଛୁ, ଯେଉଁମାନଙ୍କର ମାଇନର ଇଞ୍ଜୁରିଜ୍ ଥିଲା। ବାକି ପେସେଣ୍ଟ ଯେଉଁ 20 ଜଣ ଅଛନ୍ତି, ସେ 20 ଜଣ ଭିତରୁ 5 ଜଣ ଏବେ ଆଇସିୟୁରେ ଅଛନ୍ତି। ସେ ଭିତରୁ 2 ଜଣଙ୍କ କଣ୍ଡିସନ୍ ଟିକେ ସିରିୟସ୍ ଅଛି, ତାଙ୍କୁ ଆମେ ବିପଦମୁକ୍ତ ବୋଲି କହିପାରିବା ନାହିଁ। ବାକି ଯେଉଁ ପେସେଣ୍ଟ ଅଛନ୍ତି, ସେ ପେସେଣ୍ଟମାନେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। କାହାର ବୋନ୍ ଫ୍ରାକ୍ଚର୍ସ ଅଛି, ସେଇଟା ଅର୍ଥୋପେଡ଼ିକ୍ର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ, ନ୍ୟୁରୋସର୍ଜରୀର ଟିମ୍ ଅଫ୍ ଡକ୍ଟର୍ସ ଏବଂ ଗୋଟେ ସେଟାକୁ ଚେକ୍ କରି ସାରିଲା ପରେ ତାଙ୍କ ୱାର୍ଡ଼କୁ ଆମେ ସିଫ୍ଟ କରାଇ ସାରିଛୁ ଏବଂ ତା'ର ବ୍ଲଡ଼ ଇନଭେଷ୍ଟିଗେସନ୍ ଆଉ ତା'ର ଯାହା ଫର୍ମାଲିଟିସ୍ ଟେଷ୍ଟ ପରେ ସେମାନଙ୍କର ଏମର୍ଜେନ୍ସିରେ ଆମେ ଅପରେସନ୍ କରିବା ପାଇଁ ମଧ୍ୟ ପ୍ଲାନ୍ କରିଛୁ। ତା ସହିତ ବାକି ଗୋଟେ ପେସେଣ୍ଟ ଏବେ CTBS କୁ ସିଫ୍ଟ କରାହେଇଛି, ତାର ଅପରେସନ୍ ମଧ୍ୟ ଏବେ ଚାଲୁ ଅଛି। ଏବେ ପ୍ରଫେସର ମନୋଜ ପଟ୍ଟନାୟକ। ସମସ୍ତଙ୍କ ପରିଚୟ ପାଇଯାଇଛୁ, କେବଳ ଗୋଟେ ଯେଉଁ ଜଣକ ସିରିୟସ୍ ଅଛନ୍ତି, ଆରମ୍ଭରୁ ଆମେ ତାଙ୍କୁ ଅନକନସିୟସ୍ ଷ୍ଟେଟ୍ରେ ରିସିଭ୍ କରିଥିଲୁ, ବୟସ୍କ ଲୋକ, ତାଙ୍କ ପରିଚୟ ଆମେ ପାଇପାରୁନୁ। ସେଥିପାଇଁ ମଧ୍ୟ ଆମେ ଯୋଗାଯୋଗ ଜାରି ରଖିଛୁ। ଆଶା କରୁଛୁ ସନ୍ଧ୍ୟା ଭିତରେ ତାଙ୍କ ପରିଚୟ ଆମେ ଜାଣିପାରିବୁ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।